କଟକରେ ଉପରାଷ୍ଟ୍ରପତି ନେତାଜୀଙ୍କ 129ତମ ଜନ୍ମ ଜୟନ୍ତୀରେ ଯୋଗଦେଲେ ସିପି ରାଧାକ୍ରିଷ୍ଣନ। ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟ ଶାସନ ସଚିବ ଉପସ୍ଥିତ। ସୁରକ୍ଷା ବ୍ୟବସ୍ଥାରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଗସ୍ତ ପାଇଁ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା। WHO ସହିତ ସବୁ ସମ୍ପର୍କ କାଟିଲା ଆମେରିକା। ଜେନେଭା କାର୍ଯ୍ୟାଳୟ ଆଗରୁ ହଟାଇଦେଲା ପତାକା। ବିଶ୍ୱ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚେତାବନୀ, ଆମେରିକା ବାହାରିବା ଫଳରେ ବିଶ୍ୱରେ ରୋଗ ନିୟନ୍ତ୍ରଣ ଓ ଟିକାକରଣ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇପାରେ। ଆମେରିକା ଫାଷ୍ଟ ନୀତିର ବଡ଼ ବିଜୟ କହିଲେ ଟ୍ରମ୍ପଙ୍କ ସମର୍ଥକ। ମାନିଲାନି ଆଇସିସି, ଟି20 ବିଶ୍ୱକପ୍ ଖେଳିବନି ବାଂଲାଦେଶ। ଭାରତରେ ହେବାକୁ ଥିବା ମ୍ୟାଚ୍ରୁ ଓହରିଲା। ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ବିସିବିକୁ 24 ଘଣ୍ଟାର ଅଲ୍ଟିମେଟମ୍ ଦେଇଥିଲା ଆଇସିସି। ଏଣ୍ଟ୍ରି କରିପାରେ ସ୍କଟଲ୍ୟାଣ୍ଡ। ଏବଂ ଆଜି ପବିତ୍ର ଶ୍ରୀ ପଞ୍ଚମୀ, ମା ବିଦ୍ୟାଦାତ୍ରୀଙ୍କୁ ଆବାହନ। ମନ୍ତ୍ରପାଠ ଧ୍ୱନିରେ ପ୍ରକମ୍ପିତ ବିଭିନ୍ନ ଶିକ୍ଷାନୁଷ୍ଠାନ। ଏପଟେ ଆଜି ଶ୍ରୀକ୍ଷେତ୍ରରେ ରଥକାଠ ଅନୁକୂଳ। ରଥଯାତ୍ରା ପାଇଁ ବିଧି ମୁତାବକ ପୂଜାର୍ଚ୍ଚନା କରାଯିବ ତିନିଟି କାଠ।